ବଲିଉଡ ଅଭିନେତ୍ରୀ ସୁସ୍ମିତା ସେନ ହୋଇଛନ୍ତି ହାର୍ଟଆଟାକ୍ର ଶିକାର। ଏହି ଖବର ଜାଣିବା ପରେ ଚକିତ ହୋଇପଡ଼ିଛନ୍ତି ସୁସ୍ମିତାଙ୍କ ଫ୍ୟାନ୍ସ। ଗତ କିଛିଦିନ ପୂର୍ବରୁ ତାଙ୍କୁ ହାର୍ଟଆଟାକ୍ ଆସିଥିବା ଏବେ ଇନଷ୍ଟାଗ୍ରାମରେ ସେ ସୂଚନା ଦେଇଛନ୍ତି। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ତେବେ ତାଙ୍କର ଏହି ଗୋଟିଏ ପୋଷ୍ଟ ଦେଖିବା ପରେ ୟୁଜର ଚକିତ ହେବା ସହିତ ତାଙ୍କର ଦୀର୍ଘ ଜୀବନ କାମନା କରିଛନ୍ତି। ସେ ଲେଖିଛନ୍ତି, ସର୍ବଦା ମନ ଖୁସି ରଖିବା ସହିତ ଧୈର୍ଯ୍ୟ ରଖ, କାରଣ ଏହା ତୁମକୁ ସେତେବେଳେ ସାଥ ଦେବ ଯେତେବେଳେ ତୁମକୁ ଏହାର ସବୁଠୁ ଅଧିକ ଆବଶ୍ୟକତା ରହିଥିବ। ଏମିତି କଥା ମୋ ବାପା ମୋତେ କହିଥିଲେ। ତେବେ ଏସବୁ ବ୍ୟତୀତ ସେ ଅନେକ ଲୋକଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି, ଯେଉଁମାନେ ତାଙ୍କର ସାହାଯ୍ୟ କରିବା ସହିତ ଠିକ୍ ପଦକ୍ଷେପ ନେଇଛନ୍ତି। ସେମାନଙ୍କ ପାଖରେ ସେ ଚିର ଋଣୀ ବୋଲି ପୋଷ୍ଟ କରିଛନ୍ତି ସୁସ୍ମିତା। Bureau report, Kalinga Today Live.